ବଙ୍ଗୋପସାଗରରେ ସିରିଜ୍ ଲୋ' ପ୍ରେସର୍ ଜୋନ୍, ଅକ୍ଟୋବରରେ ଆସିବ କି ବାତ୍ୟା?ଭୟ ବଢ଼ାଇଲା ପାଣିପାଗ ବିଜ୍ଞାନୀଙ୍କ ଆକଳନ। ଗୋଟିଏ କି ଦୁଇଟି ନୁହେଁ, ଆଗ ପଛ ହୋଇ ଆସୁଛି ତିନୋଟି ଲଘୁଚାପ। ପ୍ରଥମ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି। ଏହା ସମୁଦ୍ରରେ ସକ୍ରିୟ ରହି ବଳ ଗୋଟାଉଛି। ଆସନ୍ତା 26 ତାରିଖ ବେଳକୁ ଦ୍ୱିତୀୟ ଏବଂ ତୃତୀୟ ଘୂର୍ଣ୍ଣିବଳୟ 29 ତାରିଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି। କାରଣ 1999 ମସିହାର ସେହି ଅଶୁଭ ଅକ୍ଟୋବରକୁ କେହି ଭୁଲି ନାହାନ୍ତି। 29 ତାରିଖର କାଳ ରାତ୍ରି ଓଡ଼ିଶାବାସୀଙ୍କ ପାଇଁ ମୃତ୍ୟୁର ଫାଶ ହୋଇ ଆସିଥିଲା। 49 ପବନରେ ସବୁ କିଛି ଛିନଛତ୍ର ହୋଇଯାଇଥିଲା। ସମୁଦ୍ରରେ ସୃଷ୍ଟି ହୋଇଥିବା ଜଳ ଦାନବ ମହାବାତ୍ୟାର ରୂପ ନେଇ ତାଣ୍ଡବ ରଚିଥିଲା। ତେବେ ସେହି ଅକ୍ଟୋବର 29ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା ଶୁଣି ଭୟଭୀତ ହୋଇଛନ୍ତି ରାଜ୍ୟବାସୀ। ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁଙ୍କ ଆକଳନ କହୁଛି, ବଙ୍ଗୋପସାଗରରେ ସିରିଜ୍ ଲଘୁଚାପ ଦାନା ବାନ୍ଧୁଛି। ପ୍ରଥମଟି ସୃଷ୍ଟି ହୋଇସାରିଥିବା ବେଳେ ସମୁଦ୍ରରେ ବଳ ଗୋଟାଉଛି। ଆସନ୍ତା କିଛି ଘଣ୍ଟା ଭିତରେ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ସମୁଦ୍ରକୁ ଅଶାନ୍ତ କରିବ। ପରେ ଏହା ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ମୁହାଁ ହେବାର ସମ୍ଭାବନା ରହିଛି। ସେହିପରି ଦ୍ୱିତୀୟ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗରରେ 26 ତାରିଖ ବେଳକୁ ସୃଷ୍ଟି ହେବ। ଏହା ବଙ୍ଗୋପସାଗରରେ ଘନୀଭୂତ ହେବାର ଅଧିକ ସମ୍ଭାବନା ରହିଛି। ପ୍ରଥମ ଅପେକ୍ଷା ଏହି ସିଷ୍ଟମ ବେଶୀ ପ୍ରଭାବ ପକାଇବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ।
ଯେଉଁ ସିଷ୍ଟମ୍ ବର୍ତ୍ତମାନ ଅଛି, ସେ ସିଷ୍ଟମଟା ଯଦିଓ ଘନୀଭୂତ ପ୍ରକ୍ରିୟା ହେବ, ସେ କିନ୍ତୁ ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ମାନେ ମେ ବି 22 ତାରିଖ ରାତି ହେଉ ବା 23 ତାରିଖକୁ କ୍ରସ୍ କରିଯିବାର ସମ୍ଭାବନା ରହୁଛି। ସେଟା ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଳ ସେ ପକେଟରେ ପ୍ରଭାବ ରହିବ। ତା ସହିତ ମହାରାଷ୍ଟ୍ର, କିଛି ପୋର୍ସନ୍ ତେଲେଙ୍ଗାନାରେ ବି ତାର ପ୍ରଭାବ ରହିବ। କିନ୍ତୁ ତାର ଅପର ପାର୍ଟର ଯେଉଁ ୱିଣ୍ଡ ଅଛି, ସେଥିରେ ଓଡ଼ିଶାରେ ଅଳ୍ପ ବହୁତ ବର୍ଷା ହେଇପାରେ, ମାନେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି କେଉଁ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେଲା, ଯେଉଁଟାକି 24ରୁ 26 ଭିତରେ ହେବ।
ବଙ୍ଗୋପସାଗରରେ ତୃତୀୟ ଲଘୁଚାପ କ୍ଷେତ୍ର ଅକ୍ଟୋବର 29, 30 ତାରିଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଶରତ ସାହୁଙ୍କ ଆକଳନ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। ଏହି ସିଷ୍ଟମ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ଯେଉଁଠୁ 1999 ମସିହାର ମହାବାତ୍ୟା ଏବଂ 2013ର ଫାଇଲିନ୍ ଦାନା ବାନ୍ଧିଥିଲା, ସେହି ସ୍ଥାନରୁ ସୃଷ୍ଟି ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଏହା ଘନୀଭୂତ ହୋଇ ଭୀଷଣ ରୂପ ନେବାର ଅଧିକ ଚାନ୍ସ ବି ରହିଛି ଏବଂ ନଭେମ୍ବର ମାସର ପ୍ରଥମ ସପ୍ତାହରେ ଲଘୁଚାପ ସ୍ଥଳଭାଗକୁ ଛୁଇଁବ। ତେବେ ବର୍ତ୍ତମାନ ସମୟରେ ବାତ୍ୟା ଆଶଙ୍କା ଖୁବ୍ କମ୍ ବୋଲି ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଛନ୍ତି।
ଆଉ ଗୋଟେ ସିଷ୍ଟମ୍ ବି ଫର୍ମ ହେଉଛି, ଯେଉଁଟାକି 29, 30 ତାରିଖ। ସେଟା କିନ୍ତୁ ତେନେସିରିନ୍ କୋଷ୍ଟ ବା ସେ ପୁରା ଏକ୍ସଟ୍ରିମ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଯେଉଁ ଜାଗାରେ ଆମର 99 ଆଉ 2013 ସିଷ୍ଟମ୍ ଫର୍ମ ହେଇଥିଲା, ସେଇ ସିଷ୍ଟମଟା ଫର୍ମ ହେଉଛି। ସେଟା କେତେ ତାର ଘନୀଭୂତ ହେବ, ସେଟା 29, 30 ତାରିଖ ଫର୍ମ ହେବ। ସେ ଆସିଲା ବେଳକୁ ଭାରତକୁ, ମାନେ ଭାରତ ଯଦି କୌଣସି ଜାଗାରେ ହିଟ୍ କରେ, ଏଇଟା ନଭେମ୍ବର ଫାଷ୍ଟ ୱିକ୍ ହେଇଯିବ। ଜେନେରାଲି ଆମର ଓଡ଼ିଶାରେ ଯାହା ଦେଖାହେଇଛି, ମ୍ୟାକ୍ସିମମ୍ ନଭେମ୍ବର ଫାଷ୍ଟ ୱିକ୍ 7 ତାରିଖ ଭିତରେ। ତାପରେ ଜେନେରାଲି ଓଡ଼ିଶା ଆଡ଼କୁ ସିଷ୍ଟମ୍ ଆସେ ନା, ଆଇଦର ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁ ଆଡ଼କୁ ଯାଏ।
ଅନ୍ୟପଟେ ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବାରୁ ଆସନ୍ତା 5ରୁ 7 ଦିନ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାକୁ ବର୍ଷାର ନିସ୍ତାର ନାହିଁ। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଆଜି ସନ୍ଧ୍ୟା ସୁଦ୍ଧା ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରିଆସିବାକୁ ପରାମର୍ଶ ବି ଦିଆଯାଇଛି।